ବିହାରରେ ଗାଦି ଛାଡ଼ି ଦିଲ୍ଲୀ ଯିବେ କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଆଜି ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସନ୍ତାକାଲି ବିହାର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ଅମିତ ଶାହଙ୍କ ବିହାର ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି ପଲିଟିକାଲ ଏକ୍ସପର୍ଟ। ଯଦି ନୀତିଶ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ି ଦିଲ୍ଲୀ ଯାଆନ୍ତି, ତେବେ ବିଜେପି ବିହାରରେ ପ୍ରଥମ ଥର ନିଜର ମୁଖ୍ୟମନ୍ତ୍ରୀ ପାଇପାରେ। ତେଣୁ ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଅମିତ ଶାହଙ୍କ ଗସ୍ତ ଉପରେ ରହିଛି। ବିହାରରେ ଗାଦି ଛାଡ଼ି ଦିଲ୍ଲୀ ଯିବେ କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଆଜି ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସନ୍ତାକାଲି ବିହାର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ଅମିତ ଶାହଙ୍କ ବିହାର ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି ପଲିଟିକାଲ ଏକ୍ସପର୍ଟ। ଯଦି ନୀତିଶ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ି ଦିଲ୍ଲୀ ଯାଆନ୍ତି, ତେବେ ବିଜେପି ବିହାରରେ ପ୍ରଥମ ଥର ନିଜର ମୁଖ୍ୟମନ୍ତ୍ରୀ ପାଇପାରେ। ତେଣୁ ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଅମିତ ଶାହଙ୍କ ଗସ୍ତ ଉପରେ ରହିଛି। ବିହାରରେ ଗାଦି ଛାଡ଼ି ଦିଲ୍ଲୀ ଯିବେ କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଆଜି ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସନ୍ତାକାଲି ବିହାର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ଅମିତ ଶାହଙ୍କ ବିହାର ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି ପଲିଟିକାଲ ଏକ୍ସପର୍ଟ। ଯଦି ନୀତିଶ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ି ଦିଲ୍ଲୀ ଯାଆନ୍ତି, ତେବେ ବିଜେପି ବିହାରରେ ପ୍ରଥମ ଥର ନିଜର ମୁଖ୍ୟମନ୍ତ୍ରୀ ପାଇପାରେ। ତେଣୁ ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଅମିତ ଶାହଙ୍କ ଗସ୍ତ ଉପରେ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।